ଆସନ୍ତା ଆର୍ଥିକ ବର୍ଷ ପାଇଁ ପୁରୀ ଶ୍ରୀମନ୍ଦିରରେ ବାର୍ଷିକ ବଜେଟ୍ ଗୃହୀତ ହୋଇଛି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପରିଚାଳନା କମିଟି ବୈଠକରେ 78 କୋଟି 37 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ନୀତି ସୁପରିଚାଳନା ପାଇଁ 4 କୋଟି 28 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଶ୍ରୀମନ୍ଦିର ମରାମତି ପାଇଁ 10 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ପ୍ରଶାସନିକ ପରିଚାଳନା ପାଇଁ 13 କୋଟି 80 ଲକ୍ଷ ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। ଚଳିତ ବର୍ଷ ସେବାୟତ କଲ୍ୟାଣରେ ଅଧିକ ଗୁରୁତ୍ୱ ଦିଆଯାଇ 3 କୋଟି 35 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି, ଯେଉଁଥିରେ ସେବାୟତଙ୍କୁ ପେନ୍ସନ ଓ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଅତ୍ୟାଧୁନିକ କ୍ୟାମେରା ବ୍ୟବସ୍ଥା ଓ କର୍ପସ ପାଣ୍ଠି ବୃଦ୍ଧି ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇଥିବା ମୁଖ୍ୟ ପ୍ରଶାସକ କହିଛନ୍ତି।
ଭାବ ଏଇ ଯେଉଁ ବଜେଟରେ କୌଣସି ପ୍ରକାର ମାନେ ସବୁ ମେମ୍ବରମାନେ ମଧ୍ୟ ଖୁସି ଥିଲେ, କିନ୍ତୁ ସେବାୟତମାନଙ୍କ ମେମ୍ବରମାନଙ୍କର ଗୋଟେ ଦାବି ଥିଲା ଯେ ତାଙ୍କ ପାଉଣା ଆଉ ବଢ଼ାଇବା ପାଇଁ। ଯେହେତୁ ଏଇ ବର୍ଷ ଆମେ 20% ବଢ଼େଇଛୁ, ଆମେ ମଧ୍ୟ ସ୍ଥିର କରିଛୁ ତାକୁ ଆସନ୍ତା ବଜେଟରେ କନସିଡର କରିବା ପାଇଁ।